ବିଜେପି ନେଇଯିବ 11 ନମ୍ବର ଜୋନ୍। ଆଜ୍ଞା ହଁ, ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ବିଜେପି ପ୍ରାର୍ଥୀ ପ୍ରମୋଦ କୁମାର ରାୟ ହାତେଇବା ନିଶ୍ଚିତ। ଆଜି ଦୁଆର ଦୁଆର ବୁଲା କମ୍ପାନୀରୁ ଜଣାପଡ଼ୁଛି। ଆଜି ଅଲଣ୍ଡି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ବାଇକ୍ରେ ଶତାଧିକ କର୍ମୀଙ୍କ ସହିତ ନିମାପଡ଼ା ବିଜେପି ନେତା ଦିଲ୍ଲୀପ ନାୟକ, ନିରଞ୍ଜନ ମହାପାତ୍ର ପ୍ରମୁଖ ଏହି ପ୍ରଚାରରେ ସାମିଲ ଥିଲେ। ଏଠାରେ ପ୍ରମୋଦଙ୍କ ସହିତ ଶତାଧିକ କର୍ମୀ ଗାଁ ଗାଁ ବୁଲି ନିଜର ପ୍ରଚାର ଚଳାଇଥିଲେ। ଏଠାରେ ବିଜେଡି ଅପେକ୍ଷା ବିଜେପିର ପଲା ଭାରି ଅଛି ଏବଂ ବିଜେପି ପ୍ରାର୍ଥୀ ପ୍ରମୋଦ କୁମାର ରାୟ 10,000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ଜିତିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଆଗକୁ ଆସନ୍ତୁ।
ନା, ଅଛନ୍ତି, ଚାଲନ୍ତୁ। ଆପଣ ଘର ଘର ବୁଲୁଛନ୍ତି ନା।
ହଁ। ଆସିନାହାନ୍ତି, ଆସିନାହାନ୍ତି। ରହିଯା, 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 ଆସିନାହାନ୍ତି।
ଆରେ, ପ୍ରମୋଦ ରାୟଙ୍କୁ ଆଗକୁ ଆଣ।
ସିଏ ଆଗକୁ ଆସନ୍ତୁ, ତା ପଛେ ପଛେ ତମମାନେ ଆସିବ। ହଁ, ଚାଲ, ଷ୍ଟାର୍ଟ, ଚାଲ ଚାଲ ଚାଲ, ଆରାମରେ ଚାଲ।
ତମେ ଆଗକୁ, ତମେ ଆଗକୁ ଆସ।
ତମେ ଆଗକୁ ଆସ। ହଁ, ଆସ, ସମସ୍ତେ ଆସ। ଚାଲ, ଆରାମ ଆରାମ।
କୁହାହଉଛି ବାଇକ୍ ଇଏଟା ଯିବ, ତା ପଛରେ ଚାଲ। ଆଗ ଆଗ ସାଡ଼େ ଚାଲ। କୋଉ ପଟେ?
ରହିଲେ ସେପଟେ କ'ଣ ଯିବେ? ସେପଟେ ଯିବେ ନା? ଆସିଲେଣି, ଆସିଲେଣି, ଚାଲ।
ଏ ଆଗରେ ରଖିଦିଅ, ଏଇଠି ରଖିଦିଅ।
ହଁ, ଏଇଠି କ'ଣ କହିବେ?
ତମେ ବି ଚାଲିକି ଯାଅ, ସମସ୍ତେ ଚାଲିକି।
ତମେ ଆଗୁଆ ମୋଟର ସାଇକେଲ ଧୀରେ ଧୀରେ ଚାଲ, ଗହଳି କରିବ। ଆମେ ପଛରେ ଖାଲି ହାତ ଯୋଡ଼ି। ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ହେଇଛି 11 ନମ୍ବର ପ୍ରମୋଦ, ଟିକେ 11 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପାଇଁ ଠିଆ ହେଇଛି, ଟିକେ ସାହାଯ୍ୟ କରିବେ। ଜିଲ୍ଲା ପରିଷଦ ପାଇଁ ଠିଆ ହେଇଛି 11 ନମ୍ବର ଜୋନ୍, ମା ଟିକେ ସାହାଯ୍ୟ କରିବେ।
ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ।
ଜିଲ୍ଲା ପରିଷଦ ଠିଆ ହେଇଛି ଫୁଲ ଚିହ୍ନରେ, ଟିକେ ସାହାଯ୍ୟ କରିବେ।
କଣ ସେ ଧରିଛନ୍ତି ସେଠି, ନାଲି ସାର୍ଟ ପିନ୍ଧି ଧରିକି ଯାଉଛନ୍ତି।
ବିଜେପି ଜିନ୍ଦାବାଦ। 11 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେପି ପ୍ରମୋଦ ରାୟ ଜିନ୍ଦାବାଦ। ପ୍ରମୋଦ ରାୟ ଜିନ୍ଦାବାଦ। ପ୍ରମୋଦ ରାୟ ଜିନ୍ଦାବାଦ। ପଦ୍ମ ଫୁଲ ଜିନ୍ଦାବାଦ। ପଦ୍ମ ଫୁଲ ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ନରେନ୍ଦ୍ର ମୋଦି। ବୋଲ ଭାଇ, ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ପଦ୍ମ ଫୁଲ ଜିନ୍ଦାବାଦ। ପଦ୍ମ ଫୁଲ ଜିନ୍ଦାବାଦ। ପ୍ରମୋଦ ରାୟ ଜିନ୍ଦାବାଦ। ପ୍ରମୋଦ ରାୟ ଜିନ୍ଦାବାଦ। ପ୍ରଗତି ପରିଡ଼ା ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୋଦ ରାୟ ଜିନ୍ଦାବାଦ। ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୋଦ ରାୟ ଜିନ୍ଦାବାଦ। ପ୍ରମୋଦ ରାୟ ଜିଲ୍ଲା ପରିଷଦ ପ୍ରାର୍ଥୀ ଜିନ୍ଦାବାଦ।
ଆରେ ମା ଡାକିଲ, କିଏ ଅଛନ୍ତି? ମା ମାନଙ୍କୁ ଡାକ।
ଯାଉଛି।
ତାପରେ 11 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପାଇଁ ଠିଆ ହେଇଛି, ଟିକେ ସାହାଯ୍ୟ କରିବେ। ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ହେଇଛି 11 ନମ୍ବର ଜୋନ୍ରୁ। ଆପଣ ଜାଣିଛନ୍ତି ଆପଣ, ମୋ ନାଁ ପ୍ରମୋଦ।
ମା ପଦ୍ମ ଚିହ୍ନକୁ ଟିକେ ମନେ ରଖିଥିବେ ଏବଂ ଭୋଟ ଦେବେ, ପ୍ରମୋଦ ବାବୁ।
ମୁଁ ପଦ୍ମ ଫୁଲ
ଇଏ କରିବେ, ବେଶ କରିବେ।
ଆପଣଙ୍କର କୁନା ଭାଇ, ନିରଞ୍ଜନ ଭାଇ ଅଛନ୍ତି।
ଏ ଦିଲ୍ଲୀପ ନାୟକ, ଯୋଉ ଦିଲ୍ଲୀପ ଭାଇ।
ଆଜ୍ଞା।
ହଁ, କାର୍ଡ ଅଛି। ମା, କାର୍ଡର ସମ୍ମାନ ରହିବ।
ୱାର୍ଡ ସଭାପତି, ଇଏ ୱାର୍ଡ ସଭାପତି ଘର ଶୋଇ।
ଆଜି ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଭଳି ମାହୋଲରେ ଆଜି ପ୍ରମୋଦ ରାୟଙ୍କ ପାଇଁ ଯେଉଁଭଳି ଜନସମ୍ପର୍କ, ଜନସାଧାରଣ ଆସିଛନ୍ତି ଆଜି ଭୋଟ ଭିଖିବା ପାଇଁ, ଯେଉଁ ସେଇଟା ଦେଖିବା ବିରଳ। କାହିଁକିନା ଆଜି ଭଳି ଦିନରେ ଏଭଳି ଲୋକ ନିଜ କାମରେ ରହିବା ବ୍ୟସ୍ତ, କିନ୍ତୁ ଏଠି ଯେଉଁଭଳି ପ୍ରମୋଦ ବାବୁଙ୍କ ପାଇଁ ଆସିଛନ୍ତି, ତ ଆଗକୁ ପ୍ରମୋଦ ବାବୁ ଜିତିବା ପାଇଁ ଆପଣ କିଭଳି ଚିନ୍ତାଧାରା ରଖିଛନ୍ତି?
ଦେଖନ୍ତୁ, ଜନଜାଗୃତ ବର୍ତ୍ତମାନ ସଜାଗ ହୋଇଗଲାଣି ପ୍ରମୋଦ ବାବୁଙ୍କୁ ଜିତିବା ପାଇଁକା, ପଦ୍ମ ଫୁଲକୁ ଫୁଟେଇବା ପାଇଁକା। 11 ନମ୍ବର ଜୋନ୍ ଏଇଟା ହେଉଛି ମହାନ୍ତ ଜୋନ୍ ଏଇଟା। ଏବଂ ନିଶ୍ଚିତ ଆମ ତରଫରୁ ବା ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, 11 ନମ୍ବର ଜୋନ୍ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନଜାଗ୍ରତ ବର୍ତ୍ତମାନ ଆରମ୍ଭ କଲେଣି ବର୍ତ୍ତମାନ ପଦ୍ମକୁ କେମିତି ଫୁଟିବା ପାଇଁକା। ଏଠି ପଦ୍ମ ପ୍ରମୋଦ ବାବୁ ଜିତିବେ ହିଁ ଜିତିବେ ଏବଂ ପଦ୍ମ ଫୁଟିବ ହିଁ ଫୁଟିବ। ନିଶ୍ଚିନ୍ତ ଦେଖେଇଦେବ 11 ନମ୍ବର ଜୋନ୍ ସମଗ୍ର ରାଜ୍ୟକୁ ଦେଖେଇଦେବ ପଦ୍ମ କିଭଳି ଭାବରେ ବର୍ତ୍ତମାନ ଚାହିଁକିରି ବସିଛନ୍ତି କାର୍ଯ୍ୟକର୍ତ୍ତାମାନେ, ସମସ୍ତ ଜନସାଧାରଣ ଚାହିଁଛନ୍ତି, ଭୋଟର ଭାଇ ଭଉଣୀମାନେ ଚାହିଁଛନ୍ତି ପଦ୍ମକୁ ଫୁଟାଇବା ପାଇଁକା। ସମଗ୍ର ରାଜ୍ୟକୁ ଦେଖେଇଦେବ। ଏଇଟା ଗୋଟେ ବାଇ ଇଲେକ୍ସନ୍ ନୁହେଁ, ଏଇଟା ସଚେତନ କରିବା ପାଇଁ ବର୍ତ୍ତମାନ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଏବଂ ମୋଦିଜୀଙ୍କର ଯେଉଁ ଆହ୍ୱାନ, ମୋଦିଜୀଙ୍କର ଯେଉଁ ଆବିଷ୍କାର, ମୋଦିଜୀଙ୍କର ଯେଉଁ ଆଶା ଭରସା ରହିଛି ସମଗ୍ର ଭାରତବର୍ଷରେ ବା ସମଗ୍ର ବିଶ୍ୱରେ, ଏବଂ ତାକୁ ଦେଖିବାକୁ ପଦ୍ମଫୁଲକୁ ଫୁଟିବା ପାଇଁକା ବର୍ତ୍ତମାନ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନଜାଗ୍ରତ ବା ସମସ୍ତ ଭୋଟର ଭାଇ ଭଉଣୀମାନେ ତତ୍ପରତା ସହକାରେ ପ୍ରକାଶ ପାଉଛି ଏବଂ ଆଗାମୀ ଇଲେକ୍ସନରେ ହିଁ ପ୍ରମୋଦ ବାବୁ ଜିତିବେ, ପଦ୍ମଫୁଲ ଫୁଟିବ ଏବଂ ଭାରତୀୟ ଜନତା ପାର୍ଟି ହିଁ ଜିତିବ।
ଧର୍ମେନ୍ଦ୍ର ସାହୁଙ୍କ ପତ୍ନୀ କସ୍ତୁରୀବାଳାକୁ ମନ୍ତ୍ରୀଙ୍କ ପରିସରଭୁକ୍ତ।
ଆପଣ ଜାଣିଛନ୍ତି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ସୁନ୍ଦର, ସରସ, ସୁନ୍ଦର ଏବଂ ଶିକ୍ଷିତ ନିର୍ବାଚନ ମଣ୍ଡଳୀ ଏବଂ ଯେଉଁ ଅହଙ୍କାର ମନ୍ତ୍ରୀ ବା ଯେଉଁ ଆପଣଙ୍କର ଯେଉଁ ଲେଡ଼ି ନାଁ ଧରିଲେ, ବର୍ତ୍ତମାନ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ପଛରେ କାରଣ କ'ଣ? ଏକମାତ୍ର ଦାଗୀ ସାକ୍ଷୀ ଏବଂ ଆପଣମାନଙ୍କର ପ୍ରିୟ କିଏ ମନ୍ତ୍ରୀ ସୌମ୍ୟରଞ୍ଜନ, ଏ ଯେଉଁ ତା ନାଁ କ'ଣ, ସମୀର ରଞ୍ଜନ ଦାସ, ହଁ, ଶିକ୍ଷାମନ୍ତ୍ରୀ ଅଛନ୍ତି, ଓଡ଼ିଶାର ଶିକ୍ଷାମନ୍ତ୍ରୀ ଅଛନ୍ତି। ଏବଂ ମାଆମାନଙ୍କୁ କିଭଳି ସମ୍ମାନ ଦିଆଯାଏ, ଭଉଣୀମାନଙ୍କୁ କିଭଳି ସମ୍ମାନ ଦିଆଯାଏ, ସେ ଭଲ ମନ୍ଦ ଜାଣିଛନ୍ତି। ସମ୍ମାନ ବଦଳରେ କ'ଣ କାର୍ଯ୍ୟକ୍ରମ କରାଯାଏ ସେ ବି ଭଲ ମନ୍ଦ ଜାଣିଛନ୍ତି। ଏବଂ ତାକୁ ପାଥେୟ କରି, ତାକୁ ଲକ୍ଷ୍ୟ କରି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନିମାପଡ଼ାର ସମସ୍ତ ନିର୍ବାଚନ ମଣ୍ଡଳର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ କେମିତି ଦାଗୀ ମନ୍ତ୍ରୀ କେମିତି ବିତାଡ଼ିତ କରାଯିବ ଏବଂ ଅପବିତ୍ର ମନ୍ତ୍ରୀ କେମିତି ବିତାଡ଼ିତ କରାଯିବ, ଏଇ କେବଳ ମାଧ୍ୟମ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ। ଏଇଟା ସୁନ୍ଦର ସୁଯୋଗ ଅଛି। ଏ ତ ହତ୍ୟା କେହି କରିପାରିବେନି, ରାଜନୀତି ହତ୍ୟା ନିଶ୍ଚିତ କରିପାରିବେ ବୋଲି ଆଗାମୀ ସମୟ କହିବ ଏବଂ ପଦ୍ମ ଚିହ୍ନ କହିବ ଏବଂ ଆଗାମୀ ଆପଣମାନଙ୍କର ପ୍ରିୟ ପ୍ରାର୍ଥୀ ପ୍ରମୋଦ ବାବୁ ମଧ୍ୟ ସୂଚନା ଦେଇଦେବେ ପ୍ରକୃତ ଏଇଠି ଅହଙ୍କାରର କେତେ ବଳବାନ ରହିଛି ବା ବର୍ତ୍ତମାନ କପଟ ଯେଉଁ ଆପଣଙ୍କ ଲମ୍ପଟ ଯେଉଁ ମିଛୁଆ ଏବଂ ଯେଉଁ ଅପବିତ୍ର ମନ୍ତ୍ରୀଙ୍କର ଯେମିତି ବଳବାନ ରହିଛି, ଏ ଆଗାମୀ ସମୟ ଦେଖାଇଦେବ। 2000 ଆପଣଙ୍କର 24 ଇଲେକ୍ସନକୁ, ଜେନେରାଲ ଇଲେକ୍ସନକୁ ଏଇଟା ଶୁଦ୍ଧ ଇନ୍ଧନ ଦେବ, ସମଗ୍ର ରାଜ୍ୟକୁ ଇନ୍ଧନ ଦେବ ଏବଂ ପୁରୀ ଜିଲ୍ଲାକୁ ଇନ୍ଧନ ଦେବ, ନିମାପଡ଼ା ମାଟିକି ଇନ୍ଧନ ଦେବ। ପଦ୍ମ ଫୁଲ ହିଁ ଜିତିବ। ଜୟ ଜଗନ୍ନାଥ।
ଘର ଘର ବୁଲି ଯେତେବେଳେ ପ୍ରଚାର କରୁଥିଲେ, ଆମେ ଏକ ଅଲଗା ପ୍ରକାର ଜିନିଷ ଦେଖିବାକୁ ପାଉଥିଲୁ ଯେ ଆପଣ ଯେଉଁ ଲୋକ ନ ଡାକୁଥିଲେ ବି ସେ ଆପଣଙ୍କ ସାଥିରେ ବୁଲୁଛନ୍ତି। ତ ଆପଣ ଏଭଳି ସୁଯୋଗ ପାଇବା ସତ୍ତ୍ୱେ ଆଗକୁ ଜିତି ଯେଉଁ ବିଜେଡ଼ିର ଯେଉଁଭଳି ଅଛି ବର୍ତ୍ତମାନ ପଇସା ବଳଠୁ ଆରମ୍ଭ କରିକି ଯେଉଁଭଳି କାର୍ଯ୍ୟକ୍ରମ ହେଉଛି, ଇଲେକ୍ସନ୍ ପୂର୍ବ ରାତିରେ ସବୁ ବଦଳି ଯାଉଛି, ତଥାପି ଆପଣ କେତେ ଦୂର ସଜାଗ ଅଛନ୍ତି ସେଦିନ ଜିତିବେ?
ଦେଖନ୍ତୁ, ଆମେ ଯେଉଁ ଗାଁକୁ ଦୁଆରୁ ଦୁଆର ଯାଇ ବୁଲିକି ଡୋର୍ କ୍ୟାମ୍ପେନିଂ କରୁଛୁ, ଲୋକଙ୍କର ସ୍ୱତଃପ୍ରବୃତ୍ତ ଭାବେ ଆମ ପ୍ରତି ସମର୍ଥନ ବଢ଼ୁଛି ଏବଂ ସାଧାରଣ ଲୋକ ମୋ ସାଥିରେ ବି ସେ ଗାଁକୁ ଗଲେ ସେ ଗାଁର ଲୋକମାନେ ବି ମୋତେ ସମର୍ଥନ କରି ମୋ ସାଥିରେ ସେ ଗାଁରେ ପ୍ରତି ଦୁଆରକୁ ବୁଲାଉଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ଯେ ଏଥରକ ଫୁଲ ଜିତିବ, 11 ନମ୍ବର ଜୋନରେ ଫୁଲ ଜିତିକିରି ଅଛି ବୋଲି ସେମାନେ କହୁଛନ୍ତି। ତେଣୁ ସେମାନେ ପରିବର୍ତ୍ତନର ଯେଉଁ ସ୍ୱର ବର୍ତ୍ତମାନ ସୃଷ୍ଟି ହେଇଛି, ସେ ପରିବର୍ତ୍ତନକୁ କେହି ଅଟକେଇ ପାରିବେ ନାହିଁ। ବିଜୁ ଜନତା ଦଳ ଯେତେ ପଇସା ଦେଲେ ମଧ୍ୟ ଲୋକ ପଇସା ଖାଇବେ, ଫୁଲକୁ ଭୋଟ ଦେବେ।
ଏହି ଉପନିର୍ବାଚନରେ ବିଜୁ ଜନତା ଦଳର ମାନେ ଇଏଠୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଥିଲାବେଳେ ଏଠି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜିତିବେ ବୋଲି ଆପଣ କେତେ ଦୂର ଆଶା କରୁଛନ୍ତି?
ଆମେ 100% ଆଶାବାଦୀ ଅଛୁ। 11 ନମ୍ବର ଜୋନ୍, ଗୋପ 11 ନମ୍ବର ଜୋନ୍ରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ ରାୟ ପଦ୍ମଫୁଲ ଚିହ୍ନରେ ଜିତିବେ। ବିଜୁ ଜନତା ଦଳ ଜନ୍ମଠାରୁ ମୃତ୍ୟୁ ପରେ ଯୋଜନା କରିଛି। ଯୋଜନାର କାର୍ଯ୍ୟକାରିତା କରିବାରେ ସରକାର ବିଫଳ ହେଇଛି। ହରିଶ୍ଚନ୍ଦ୍ର ଯୋଜନା କହିଲେ ଆଜି ପଞ୍ଚାୟତର ସରପଞ୍ଚ ଆକାଉଣ୍ଟରେ ପଇସା ନାହିଁ, ଲୋକ ମଲେ ବି ଗୋଟିଏ କୁଟା ମାଗଣାରେ ଯୋଗାଇ ଦେବା ପାଇଁକା ସରକାର ସକ୍ଷମ ନୁହଁ। 11 ନମ୍ବର ଜୋନ୍ରେ ଯେଉଁ ଜୋନ୍ର ପ୍ରତିନିଧିକୁ ସରକାରୀ ଦଳର ଚାପରେ, ସରକାରୀ ଦଳର ନେତୃତ୍ୱଙ୍କର ଚାପରେ ମୃତ୍ୟୁ ଘଟିଲା, ସିଏ ସେଇ ପ୍ରାର୍ଥୀ ବା ସେଇ ନେତୃତ୍ୱକୁ ସୁରକ୍ଷା ଦେବା ପାଇଁ, ନ୍ୟାୟ ଦେବା ପାଇଁକା ସରକାର ବିଫଳ ହୋଇଛନ୍ତି। 11 ନମ୍ବର ଉପନିର୍ବାଚନ ଆସିଛି। ଏଠି ସରକାର ଯେଉଁ ନ୍ୟାୟ ଦେବା ପାଇଁ ବିଫଳ ହୋଇଛି, ଜନସାଧାରଣଙ୍କ ଦରବାରକୁ ଏ ନ୍ୟାୟ ଆସିଛି। ଜନସାଧାରଣଙ୍କ ଦରବାରରେ ବଲ୍ ପଡ଼ିଛି। ଏକଥାକୁ ବିଚାର କରିବ ଜନସାଧାରଣ, ବିଚାର କରିବେ ଏବଂ ଯିଏ ବାସ୍ତବ ଦୋଷୀ ତାକୁ ସଠିକ୍ ବିଚାର ଜନସାଧାରଣ ଦେବେ। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ପ୍ରମୋଦ କୁମାର ରାୟ ପଦ୍ମଫୁଲ ଚିହ୍ନରେ ଜିତିବେ, ଏ କଥା ସମସ୍ତେ ଗାଁ ଗଣ୍ଡାରେ ହୁରି ପଡ଼ିଲେଣି। ଏବଂ ସର୍ବୋପରି ମୁଁ ଗର୍ବରେ କହୁନି, ନିର୍ବାଚନ ଜିତିବାରେ ଯେଉଁ ସାଧାରଣ ଲୋକଙ୍କର ମୁହଁର ଭାଷା ବାହାରେ, ଆଜି 11 ନମ୍ବର ଜୋନରେ ପଦ୍ମଫୁଲ ନାଁରେ, ବିଜେପି ନାଁରେ, ନରେନ୍ଦ୍ର ମୋଦିଙ୍କ ନାଁରେ, ପ୍ରମୋଦ ରାୟ ନାଁରେ ଆଉ ପ୍ରଭାତୀ ପରିଡ଼ା, ଦିଲ୍ଲୀପ ଭାଇଙ୍କ ନାଁରେ ହରିବୋଲ ଉଠିଲେଣି ଯେ ଏଇଥର ବିଜେପି ଜିତିବ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ପ୍ରମୋଦ ରାୟ ଆମର ପ୍ରଥମ ବିଜେପି ପ୍ରତିନିଧି, ଆମକୁ ପଦ୍ମଫୁଲ ଶାସନ ଦେବାରେ ସକ୍ଷମ ହେବେ, ଏ କଥା ସ୍ଥିର କରିସାରିଲେଣି ଜନସାଧାରଣ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତର।